ମୋର୍ଚ୍ଚା ଖୋଲିଲା ବିଜେପି। ରାହୁଲଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦେଲେ ନିଶିକାନ୍ତ ଦୁବେ। ବିଜେପି ସାଂସଦ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିବା ଲାଗି ଏକ ନୋଟିସ୍ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ କୌଣସି ତଥ୍ୟ ବିନା ଭିତ୍ତିହୀନ ଅଭିଯୋଗ କରିଛନ୍ତି। ନିଶିକାନ୍ତ କହିଛନ୍ତି, ରାହୁଲଙ୍କ ବିରୋଧରେ କୌଣସି ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିନାହିଁ, ବରଂ ତାଙ୍କର ସଦସ୍ୟତା ରଦ୍ଦ ପାଇଁ ନୋଟିସ୍ ଆଣିଛନ୍ତି। ନିଶିକାନ୍ତ କହିଛନ୍ତି, ରାହୁଲ ବିଦେଶୀ ଶକ୍ତି ସହିତ ମିଶିଛନ୍ତି, ଆଣ୍ଟି ଇଣ୍ଡିଆ ଫୋର୍ସ ସହିତ ମିଶିଛନ୍ତି ରାହୁଲ। ଆଉ ରାହୁଲଙ୍କର ସଦସ୍ୟତା ରଦ୍ଦ କରିବାକୁ ସେ ଦାବି କରିଛନ୍ତି। ଫଳରେ ସେ ଯେମିତି ଆଉ ଜୀବନବ୍ୟାପୀ ନିର୍ବାଚନ ଲଢ଼ିପାରିବେ ନାହିଁ। ରାହୁଲ ନିଜର ବିଶେଷ ଅଧିକାର ଉଲ୍ଲଂଘନ କରିଛନ୍ତି। ଗତକାଲି ବଜେଟ୍ ଉପରେ ଚର୍ଚ୍ଚା ବେଳେ ରାହୁଲ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଇଥିବା କହିଥିଲେ ରାହୁଲ ଗାନ୍ଧୀ।
नहीं, कोई प्रिविलेज मोशन नहीं है। मैंने एक सब्सटेंसिव मोशन दिया है, क्योंकि किसी एमपी के खिलाफ यदि कोई आरोप लगाते हैं, मैं उनकी तरह जो है नियम कानून का हत्या करने वाला आदमी नहीं हूँ, या उनकी तरह दादागिरी से जो है ये संविधान नहीं चलाने की बात है। मैंने एक सब्सटेंसिव मोशन दिया है, उसमें मैंने जिक्र किया है कि कैसे ये सोरोस फाउंडेशन के साथ, फोर्ड फाउंडेशन के साथ, यूएसएड के साथ मिलकर थाईलैंड जाते हैं, कंबोडिया जाते हैं, वियतनाम जाते हैं, यूएस जाते हैं, भारत विरोधी ताकतों के साथ किस तरह से मिले हुए रहते हैं। इनकी सदस्यता भी रद्द हो और इनको जिंदगी भर के लिए चुनाव लड़ने के लिए डिबार भी कर दिया जाए।
କଣ ଏହି ସବଷ୍ଟାନ୍ସିଭ ମୋସନ?
क्या क्या करेंगे? प्रिविलेज नोटिस, एफआईआर, तमाम केस, ये सब क्या क्या करेंगे? करने दीजिए, राहुल जी को फर्क नहीं पड़ता। मैं वहाँ बैठी थी, किसी ने किसी को अब्यूज नहीं किया। कुछ एक दो एमपी थे जिनको जो थोड़े ज़्यादा नाराज़ थे, तो उन्होंने वो एक्सप्रेस किया, अपनी नाराज़गी एक्सप्रेस की। और मैंने ये भी देखा है कि मैं पीछे से इनकरेज कर रही थी, बिल्कुल झूठ है, मैं चुपचाप बैठी थी। और अंत में मैंने एक दो चीज़ें बोली शांति से स्पीकर साहब को।
ये बात इसीलिए की जा रही है क्योंकि कहीं ना कहीं वह चाहते हैं कि ध्यान भटकाया जाए। ट्रेड डील जो हुई है, जो सरकार नतमस्तक हुई है यूएसए के आगे, इन सभी चीज़ों से ध्यान भटकाने के लिए इस तरह की बातें और अफवाहें फैलाई जा रही है।
The finance minister is smiling, she likes to smile.
ତେବେ ରାହୁଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ବିଜେପି। ରାହୁଲଙ୍କ ବିରୋଧରେ ସବଷ୍ଟାନ୍ସିଆଲ ଅଭିଯୋଗ ଆସିଛି। ରାହୁଲଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ନିଶିକାନ୍ତ ଦୁବେ। ନିଶିକାନ୍ତ ଦୁବେ କହିଛନ୍ତି ଯେ ନୋଟିସ୍ ଦେଇ ନିଶିକାନ୍ତ ଦୁବେ କହିଛନ୍ତି, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆଗକୁ ଆଉ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ, ବିନା ତଥ୍ୟରେ ଭିତ୍ତିହୀନ ଅଭିଯୋଗଗୁଡ଼ିକ ରାହୁଲ ଗାନ୍ଧୀ ଯାହା ଗୃହ ମଧ୍ୟରେ ଉଠାଉଛନ୍ତି ଏବଂ ରାହୁଲ ବିଦେଶୀ ଶକ୍ତି ସହିତ ମିଶିଥିବା ନେଇ ନିଶିକାନ୍ତ ଦୁବେ ଅଭିଯୋଗ ମଧ୍ୟ କରିଛନ୍ତି। ରାହୁଲ ଯେମିତି ଜୀବନ ସାରା ନିର୍ବାଚନ ଲଢ଼ିପାରିବେ ନାହିଁ, ସେଥିପାଇଁ ଏ ସବଷ୍ଟାନ୍ସିଆଲ ଅଭିଯୋଗଟି ଆଣିଥିବା କଥା ମଧ୍ୟ ସେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ରାହୁଲଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ବିଜେପି। ରାହୁଲଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ପ୍ରସ୍ତାବ ଆଣିବାକୁ ନୋଟିସ୍ ଦେଇଛନ୍ତି ନିଶିକାନ୍ତ ଦୁବେ। ବିଜେପି ସାଂସଦ ନିଶିକାନ୍ତ ଦୁବେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରଦ୍ଦ କରିବା ପାଇଁ ଏକ ପ୍ରସ୍ତାବ ଆଗତ କରିବା ଲାଗି ଏକ ନୋଟିସ୍ ଦାଖଲ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ କୌଣସି ତଥ୍ୟ ବିନା ଭିତ୍ତିହୀନ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ଗୌତମ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଗୌତମ, ପ୍ରକୃତରେ ସବଷ୍ଟାନ୍ସିଆଲ ମୋସନ କ'ଣ ଯାହା ରାହୁଲ ଗାନ୍ଧୀଙ୍କ ବିରୋଧରେ ନିଶିକାନ୍ତ ଦୁବେ ଆଣିଛନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଯେଉଁ ମୋସନଟି ଅଣାଯାଇଛି ସେ ମୋସନକୁ ପ୍ରଥମେ ଆଲୋଚନା କରାଯିବ, ବିଚାର ବିମର୍ଶ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। କିନ୍ତୁ ଯଦି 2-3 ଦିନର କଥା କହିବା, ବଜେଟ୍ ଅଧିବେଶନ ପରେ ପରେ ଯେତେବେଳେ ରାହୁଲ ଗାନ୍ଧୀ ସଂସଦରେ ନିଜର ଅଭିଭାଷଣ ରଖୁଥିଲେ, ସେତେବେଳେ ସେ ସବୁବେଳେ ସରକାରଙ୍କୁ ଟାର୍ଗେଟ କରୁଥିଲେ। ସରକାରଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ବିଭିନ୍ନ ନୀତିକୁ ନେଇ ମଧ୍ୟ ସେ ଟାର୍ଗେଟ କରୁଥିଲେ। ତା ପରବର୍ତ୍ତୀ ସମୟରେ ବିରୋଧୀ ହଟ୍ଟଗୋଳ କରୁଥିଲେ, ବିରୋଧୀ ବିଭିନ୍ନ ପ୍ରସଙ୍ଗକୁ ମଧ୍ୟ ଟାଳିବାକୁ ଚେଷ୍ଟା କରୁଥିଲେ। ବର୍ତ୍ତମାନ ସମୟରେ ନିଶିକାନ୍ତ ଦୁବେ ଯେଉଁ ମୋସନଟି ଆଣିବା ପାଇଁ ଯାଉଛନ୍ତି, ସେ ମୋସନରେ ଏହା ମଧ୍ୟ କୁହାଯାଉଛି ତାଙ୍କ ବିରୋଧରେ ଗୋଟିଏ ବଡ଼ ଅଭିଯୋଗ ଅଣାଯିବ ବୋଲି ମଧ୍ୟ କୁହାଯାଉଛି। ଅନାସ୍ଥା ପ୍ରସ୍ତାବ କିମ୍ବା ମହାଭିଯୋଗ ଭଳି ଏହା ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ମଧ୍ୟ କୁହାଯାଉଛି। ଯଦି ଏ ମୋସନଟି ଅଣାଯାଉଛି, ତାହେଲେ ସଂସଦରେ ଗୃହ ଭିତରେ ଏହାକୁ ନେଇ ଆଲୋଚନା ମଧ୍ୟ କରାଯିବ, ବିଚାର ବିମର୍ଶ ମଧ୍ୟ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯିଏ ଏହି ମୋସନଟି ଆଣୁଛନ୍ତି ସିଏ ନିଜର ପ୍ରମାଣ ମଧ୍ୟ ଦେଖାଇବେ, ଯାହା ଯାହା ଅଭିଯୋଗ ରାହୁଲ ଗାନ୍ଧୀଙ୍କ ବିରୋଧରେ ସେ କରୁଛନ୍ତି ଯେ ରାହୁଲ ଗାନ୍ଧୀ ବିଦେଶୀ ଶକ୍ତି ସହିତ ହାତ ମିଳାଉଛନ୍ତି, ଯେଉଁ ତଥ୍ୟଗୁଡ଼ିକ ରାହୁଲ ଗାନ୍ଧୀ ସଂସଦରେ ଉପସ୍ଥାପନ କରୁଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ତେଣୁ ଯିଏ ଏ ମୋସନ ଆଣିବା ପାଇଁ ଯାଉଛନ୍ତି।
ସେ ମୋସନ ଆଣିବା ସହିତ ରାହୁଲ ଗାନ୍ଧୀଙ୍କର ପ୍ରମାଣ ଦେବା ପାଇଁ ପଡ଼ିବ ଯେ ପ୍ରକୃତରେ ରାହୁଲ ଗାନ୍ଧୀ ବିଦେଶୀ ଶକ୍ତି ସହିତ ହାତ ମିଳାଇଛନ୍ତି ଏବଂ ଯେଉଁ ତଥ୍ୟଗୁଡ଼ିକ ପ୍ରଥମେ କଥା କୁହନ୍ତୁ, ନରୱାଣେଙ୍କର ଯେଉଁ ବୁକ୍ ନେଇ ବହି ନେଇକି ବିବାଦ ସାମ୍ନାକୁ ଆସିଲା, ରାହୁଲ ଗାନ୍ଧୀ ସେ ବହି ପଢ଼ିବା ପାଇଁ ଚାହୁଁଥିଲେ, କିନ୍ତୁ ରାଜନାଥ ସିଂ, ଅମିତ ଶାହ ସେ ବହି ପଢ଼ିବା ପାଇଁ ଦେଲେ ନାହିଁ। ତା ପରବର୍ତ୍ତୀ ସମୟରେ ଗୃହ ମୁଲତବୀ କରାଗଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ପୁଣି ତାଙ୍କର ମନ୍ତବ୍ୟ ଦେବା ପାଇଁ ଆରମ୍ଭ କଲେ, ସେତେବେଳେ ମଧ୍ୟ ତାଙ୍କୁ ବାରଣ କରାଗଲା, ବିରୋଧୀ ହଟ୍ଟଗୋଳ ମଧ୍ୟ କଲେ। ତେଣୁ ବର୍ତ୍ତମାନ ସମୟରେ ଯେଉଁ କୁହାଯାଉଛି, ଯେଉଁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱତନ୍ତ୍ର ସଂସଦୀୟ ପ୍ରକ୍ରିୟା ଏହା ଗୋଟିଏ ରହିଛି। ଯେତେବେଳେ ଇଏ ମୋସନ ଅଣାଯିବ, ମୋସନଟି ପ୍ରଥମେ କୁହାଯାଉଛି ଯେ ପ୍ରଥମେ ଗୃହରେ ଏହାର ଗ୍ରହଣୀୟତା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ବିରୋଧୀ ସାଂସଦମାନେ ରହିବେ, ତା ସହିତ ସରକାରଙ୍କର ସାଂସଦମାନେ ଯେଉଁମାନେ ସରକାରୀ ସାଂସଦ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଏହାକୁ ପ୍ରସ୍ତୁତ ଭାବେ ଆଲୋଚନା କରାଯିବ, ତା ପରବର୍ତ୍ତୀ ସମୟରେ ଏ ମୋସନଟି ଅଣାଯାଇପାରିବ ବୋଲି କୁହାଯାଉଛି। ପ୍ରକୃତରେ ଏହା ଜାଣିବାର ଆବଶ୍ୟକତା ରହୁଛି ଯେ ରାହୁଲ ଗାନ୍ଧୀଙ୍କ ପାଇଁକି ଏ ଯଦି ମୋସନଟି ଆସୁଛି ତାହେଲେ କ'ଣ ଅସୁବିଧା ହୋଇପାରେ। ଯାହା ମୋସନ ଅଣାଯିବ ବୋଲି କୁହାଯାଉଛି, ସେ ନିର୍ବାଚନ ଆଉ ଲଢ଼ି ପାରିବେ ନାହିଁ, ତାଙ୍କ ସଦସ୍ୟତାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯିବ ବୋଲି ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି। ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗ ଉଠାଉଥିଲେ, ବିଭିନ୍ନ କଥା ଉଠାଇ ଯେତେବେଳେ ସରକାରଙ୍କୁ ଟାର୍ଗେଟ କରୁଥିଲେ, ତାରି ଭିତରେ ଇଏ ପ୍ରସଙ୍ଗ, ଇଏ ମୋସନ ଆଣି ତାଙ୍କୁ ଗୋଟିଏ ଅଟକାଇ ଦିଆଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଗାମୀ ସମୟରେ ଏହା ଉପରେ ମୋସନ ଆସିବ। ନିଶିକାନ୍ତ ଦୁବେ ତ ଇଏ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି, ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଇଏ ସଦସ୍ୟତା ରଦ୍ଦ କରାଯାଉ, ସେ ଭିତ୍ତିହୀନ ମନ୍ତବ୍ୟ ରଖୁଛନ୍ତି, ବିଦେଶୀ ଶକ୍ତି ସହିତ ହାତ ମିଳାଇଛନ୍ତି। ପରବର୍ତ୍ତୀ ସମୟରେ ଏହା ଉପରେ ମଧ୍ୟ ନଜର ରହିବ ଯେ ମୋସନଟି ଆସିବା ପରେ ବିସ୍ତୃତ ଭାବେ ଏହା ଉପରେ ଆଲୋଚନା ହେବ। ତପନ,
ନିଶ୍ଚିତ ଭାବରେ ଯାହା ନିଶିକାନ୍ତ ଦୁବେ ଅଭିଯୋଗ କରିଛନ୍ତି ଯେ ଯେଉଁ ସବୁ ତଥ୍ୟ ପ୍ରମାଣ ରାହୁଲ ଗାନ୍ଧୀ ରୁମ୍ରେ ବା ଗୃହ ମଧ୍ୟରେ ଉପସ୍ଥାପନ କରିବା କଥା, ଗୃହରେ ଯେତେବେଳେ ଅଭିଯୋଗ ଆଣୁଛନ୍ତି ରାହୁଲ ଗାନ୍ଧୀ ତଥ୍ୟ ପ୍ରମାଣ ବିନା ସେ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି। ତେବେ ନିଶିକାନ୍ତ ଦୁବେ ମଧ୍ୟ ଯେଉଁ ସବଷ୍ଟାନ୍ସିଆଲ ମୋସନଟି ଆଣୁଛନ୍ତି, ସେ ସବଷ୍ଟାନ୍ସିଆଲ ମୋସନ କ୍ଷେତ୍ରରେ ମଧ୍ୟ ରାହୁଲ ଗାନ୍ଧୀଙ୍କ ବିରୋଧରେ ସେହି ସବୁ ଅଭିଯୋଗ ପ୍ରମାଣ ମଧ୍ୟ ଗୃହରେ ଉପସ୍ଥାପନ କରିବାକୁ ପଡ଼ିବ ତ ଗୌତମ?
ନିହାତି ଭାବରେ ଏସବୁ କଥା ଆପଣ ମଧ୍ୟ କହୁଛନ୍ତି, ତାକୁ ପ୍ରମାଣ କରିବା ପାଇଁ ପଡ଼ିବ। ସେ ଯେଉଁ କହୁଛନ୍ତି ଯେ ବିଦେଶୀ ଶକ୍ତି ସହିତ ହାତ ମିଳାଇଛନ୍ତି, ୟା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ସରକାରଙ୍କୁ ଟାର୍ଗେଟ କରି କହିଥିଲେ ଯେ ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଇଛି, କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ଆମେରିକା ଟ୍ରେଡ୍ ଡିଲ୍ କମ୍ କଲା, ଯେଉଁ 18%କୁ କମି ଆସିଲା, ପ୍ରଧାନମନ୍ତ୍ରୀ ମୋଦି ହସ୍ତକ୍ଷେପ କଲେ ବୋଲି ଏ ଆଲୋଚନା ଚର୍ଚ୍ଚା କରାଗଲା। କିନ୍ତୁ ସଂସଦ ଭିତରେ ରାହୁଲ ଗାନ୍ଧୀଙ୍କର ଏ ଅଭିଯୋଗ, ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖୁଥିଲେ ଯେ ଆମେରିକା ପାଖରେ ଭାରତ ମୁଣ୍ଡ ନୁଆଇଛି, ଏଆଇ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତାରି ଭିତରେ ନିଶିକାନ୍ତ ଦୁବେ ବିଜେପି ସାଂସଦ ସେ ମଧ୍ୟ କହୁଛନ୍ତି ଯେ ରାହୁଲ ଗାନ୍ଧୀ ସବୁବେଳେ ଗୃହ ଭିତରେ ହଟ୍ଟଗୋଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ମୁଖ୍ୟ ମୁଦ୍ଦା ମୁଖ୍ୟ ପ୍ରସଙ୍ଗ ଯାହା ଉଠାଇବା ପାଇଁ ସେ ଦେଉନାହାନ୍ତି, ସବୁବେଳେ ବିରୋଧାଭାସ ଦେଖାଉଛନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ସରକାର ଆଉ ଗୋଟିଏ କଥା କହି ରଖୁଛି ଯେ ଯେତେବେଳେ ଯେଉଁ ବହିଟିକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, ସେତେବେଳେ ମଧ୍ୟ ରାଜନାଥ ସିଂ ସେତେବେଳେ ମଧ୍ୟ କହିଥିଲେ ଯେ ରାହୁଲ ଗାନ୍ଧୀ ଇଏ ବହି ଉପସ୍ଥାପନ କରିବା, ପଢ଼ିବା ଅର୍ଥ ହେଉଛି ଯେଉଁ ସେନା ରହିଛନ୍ତି ତାଙ୍କର ମନୋବଳକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ତେଣୁ ଏ ବହି ପଢ଼ିବାର ଆବଶ୍ୟକତା ନାହିଁ। କିନ୍ତୁ ରାହୁଲ ଗାନ୍ଧୀ କହିଥିଲେ ଯେ ମୋ ପାଖରେ ତଥ୍ୟ ରହିଛି, ପ୍ରମାଣ ରହିଛି, ପୁରା ନୋଟିସ୍ ସହିତ ମୁଁ ଦେଖାଇ ପାରିବି ବୋଲି ମଧ୍ୟ ରାହୁଲ ଗାନ୍ଧୀ ସେତେବେଳେ କହିଥିଲେ। ହୁଏତ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଯେଉଁ ହଟ୍ଟଗୋଳ, ଯେଉଁ ଟାର୍ଗେଟ କରୁଛନ୍ତି, ବିରୋଧାଭାସ ସୃଷ୍ଟି କରୁଛନ୍ତି, ଯେଉଁ ମୁଖ୍ୟ ମୁଖ୍ୟ ମୁଦ୍ଦା ଉଠାଉଛନ୍ତି, ସେ ମୁଖ୍ୟ ମୁଦ୍ଦାକୁ ଏଡ଼ାଇବା ପାଇଁ ହୁଏତ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ଏ ମୋସନ ଅଣାଯାଇପାରେ ବୋଲି ମଧ୍ୟ କୁହାଯାଉଛି। ନିଶିକାନ୍ତ ଦୁବେ ତ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ସଦସ୍ୟତା ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଯିବ ବୋଲି ମଧ୍ୟ କୁହାଯାଉଛି, ରଦ୍ଦ ହୋଇଯାଇପାରେ ବୋଲି ମଧ୍ୟ କୁହାଯାଉଛି। ତେଣୁ ଆଗାମୀ ସମୟରେ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ ସଂସଦରେ କରାଯିବ। ବିସ୍ତୃତ ଆଲୋଚନାରେ ଏହା କୁହାଯିବ ଯେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ସବୁ ପ୍ରସ୍ତାବ ଅଣାଯିବ, ଯେଉଁ କଥାଗୁଡ଼ିକ କୁହାଯାଉଛି, ଯେଉଁ ସବୁ ବିରୋଧୀ ତାଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ଟାର୍ଗେଟ କରାଯାଉଛି, ତାକୁ ପ୍ରଥମେ ପ୍ରମାଣ କରିବାର ଆବଶ୍ୟକତା ରହୁଛି। ସଂସଦରେ ସମସ୍ତେ ଉପସ୍ଥିତରେ ତାକୁ ନେଇକି ବିସ୍ତୃତ ଭାବେ ଆଲୋଚନା କରାଯିବ, ତା ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ।
ତେବେ ଗୌତମ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ସାଧାରଣରେ, ସେ ପ୍ରଶ୍ନଟି ହେଉଛି ଯେ ନିଶିକାନ୍ତ ଦୁବେ କେଉଁ ଅଭିଯୋଗ ଗୁଡ଼ିକ ଆଧାରକୁ ନେଇ ଏଇ ସବଷ୍ଟାନ୍ସିଆଲ ମୋସନଟି ଆଣିଛନ୍ତି ରାହୁଲ ଗାନ୍ଧୀଙ୍କ ବିରୋଧରେ?
ଦେଖନ୍ତୁ ତପନ, ସେଇ କିଛିଟା ବିନ୍ଦୁ ମାଧ୍ୟମରେ ଜଣାଇ ଦେଉଛି। ଗୋଟିଏ କଥା ରହୁଛି ଯେ ରାହୁଲ ଗାନ୍ଧୀ ଯେତେବେଳେ ମନ୍ତବ୍ୟ ଦିଅନ୍ତି ସଂସଦ ଭିତରେ, ସେତେବେଳେ ତାଙ୍କ ମନ୍ତବ୍ୟକୁ 5ରୁ 10 ମିନିଟ୍ ଶୁଣିବା ପରେ ସମସ୍ତେ ହଟ୍ଟଗୋଳ କରିଥାନ୍ତି। ତା ପରବର୍ତ୍ତୀ ସମୟ ଆପଣ ଦେଖନ୍ତୁ ବାହାରେ ଆସି ହଟ୍ଟଗୋଳ କରିବା, ବାହାରେ ନାରାବାଜି କରିବା। ତେଣୁ ବର୍ତ୍ତମାନ ସମୟରେ ତାଙ୍କର ଅଭିଯୋଗ ରହୁଛି, ନିଶିକାନ୍ତ ଦୁବେଙ୍କର ଅଭିଯୋଗ ରହୁଛି ଯେ ରାହୁଲ ଗାନ୍ଧୀ ବିଦେଶୀ ଶକ୍ତି ସହିତ ହାତ ମିଳାଇଛନ୍ତି, ଭାରତକୁ ନୀଚ ଦେଖାଇବା ପାଇଁ ଚାହୁଁଛନ୍ତି। ଯେତେବେଳେ ସେ କହିଲେ ଯେ ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଇଛି, ସେ କଥାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀଙ୍କ ଉପରେ ଆରୋପ ଲଗାଇଛନ୍ତି। ଆଉ ଗୋଟିଏ କଥା କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ତଥ୍ୟଗୁଡ଼ିକ ସଂସଦରେ ରଖୁଛନ୍ତି, ଲୋକସଭାରେ ଯେଉଁ ତଥ୍ୟଗୁଡ଼ିକ ରଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ତେଣୁ ଏ ଭିତ୍ତିହୀନ ସଂସଦ ଭିତରେ ରଖିବାର ଆବଶ୍ୟକତା ନାହିଁ ବୋଲି ସେ କହିବା ସହିତ ଗୋଟିଏ ମୋସନ ଅଣାଯାଇପାରିବ ବୋଲି ମଧ୍ୟ କୁହାଯାଉଛି, ମୋସନ ଆଣିପାରନ୍ତି ବୋଲି କୁହାଯାଉଛି, ଯେଉଁ ମୋସନ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତା ସମ୍ପୂର୍ଣ୍ଣ ଭାବେ ରଦ୍ଦ କରାଯିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଗୌତମ, ଟିକେ ମୁଁ ଆପଣଙ୍କୁ ଅଟକାଉଛି। ଦର୍ଶକ ବନ୍ଧୁ, ନିଶିକାନ୍ତ ଦୁବେ ଯିଏ ରହିଛନ୍ତି ସେ ରାହୁଲଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିନାହିଁ, ବରଂ ସବଷ୍ଟାନ୍ସିଆଲ ମୋସନ ଆଣିଛି ବୋଲି କହିଛନ୍ତି। ଏହି ସବଷ୍ଟାନ୍ସିଆଲ ମୋସନ ମାଧ୍ୟମରେ ତାଙ୍କର ସଦସ୍ୟତା ରଦ୍ଦ ପାଇଁ ନୋଟିସ୍ ଆଣିଛନ୍ତି ନିଶିକାନ୍ତ ଦୁବେ। ତେବେ ନିଶିକାନ୍ତ ଦୁବେ ଆ ଭିତରେ କହୁଛନ୍ତି, ରାହୁଲ ବିଦେଶୀ ଶକ୍ତି କୁଆଡ଼େ ମିଶିଛନ୍ତି, ଆଣ୍ଟି ଇଣ୍ଡିଆ ଫୋର୍ସ ସହିତ ରାହୁଲ ମିଶିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନିଶିକାନ୍ତ। ଆଉ ରାହୁଲଙ୍କର ସଦସ୍ୟତା ରଦ୍ଦ କରିବାକୁ ସେ ଦାବି କରିଛନ୍ତି। ଆଉ ରାହୁଲଙ୍କର ସଦସ୍ୟତା ଯଦି ରଦ୍ଦ ହେଉଛି, ତେବେ ଯେମିତି ସେ ଆଉ ଜୀବନବ୍ୟାପୀ ନିର୍ବାଚନ ଲଢ଼ିପାରିବେ ନାହିଁ, ତାହା ରାହୁଲଙ୍କ ନିଜର ବିଶେଷାଧିକାରର ଉଲ୍ଲଂଘନ କରିଥିବା ଯୋଗୁଁ ଏହି ସବଷ୍ଟାନ୍ସିଆଲ ମୋସନ ଆଣିଥିବା କଥା ମଧ୍ୟ କହୁଛନ୍ତି ନିଶିକାନ୍ତ ଦୁବେ। ଗତକାଲି ବଜେଟ୍ ଉପରେ ଚର୍ଚ୍ଚା ବେଳେ ରାହୁଲ ଭାରତ ଆମେରିକାର ବାଣିଜ୍ୟ ଚୁକ୍ତିକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଆମେରିକା ଆଗରେ ଭାରତ ମୁଣ୍ଡ ନୁଆଇଥିବା କଥା ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ। ତେଣୁ ରାହୁଲ ବିଦେଶୀ